ନମସ୍କାର, ମୁଁ ତୃପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା ମଇଦାନକୁ। ବନ୍ଧୁଗଣ, କ୍ରିକେଟକୁ ଆମେ ଜେଣ୍ଟଲମ୍ୟାନ୍ସ ଗେମ୍ ବା ଭଦ୍ରଲୋକଙ୍କ ଖେଳ ବୋଲି କହିଥାଉ। କିନ୍ତୁ କିଛି ବର୍ଷ ହେବ, ବିଶେଷ କରି ଟି20 ଏବଂ ଆଇପିଏଲ୍ ଯୁଗ ଆସିବା ପରେ ଏହି ଖେଳରେ ଆଗ୍ରେସନ, ସ୍ଲାଙ୍ଗସ୍ ଏବଂ ଖେଳାଳିମାନଙ୍କ ଭିତରେ ମଇଦାନ ମଧ୍ୟରେ କଳହ ଏକ ସାଧାରଣ କଥା ହୋଇଯାଇଛି। କିନ୍ତୁ ଯଦି ଜଣେ 14-15 ବର୍ଷର କିଶୋର ଖେଳାଳି ମଇଦାନରେ ବିପକ୍ଷ ଦଳର ବୟସ୍କ ଖେଳାଳିମାନଙ୍କ ସହିତ ଉଗ୍ର ଭାବରେ କଳହ କରେ, ତେବେ ଆପଣ ତାକୁ କ'ଣ କହିବେ? ଜୋଶ ନା ଅହଙ୍କାର? ହଁ ବନ୍ଧୁଗଣ, ଏବେ ଭାରତୀୟ କ୍ରିକେଟର ସବୁଠୁ ବଡ଼ ଚର୍ଚ୍ଚିତ ଚେହେରା, ଆଇପିଏଲ୍ର ସବୁଠାରୁ ଯୁବ ସେଞ୍ଚୁରିଆନ ବୈଭବ ସୂର୍ଯ୍ୟବଂଶୀ ଏବେ ଖେଳ ପାଇଁ ନୁହେଁ, ବରଂ ନିଜର ରାଗ ବା ଟେମ୍ପର ପାଇଁ ହେଡଲାଇନ୍ସକୁ ଆସିଛନ୍ତି। ଇଣ୍ଡିଆ ଏ ମ୍ୟାଚ୍ରେ ଆଫଗାନିସ୍ତାନ ଏ ବିପକ୍ଷରେ ଖେଳୁଥିବା ସମୟରେ ବୈଭବଙ୍କର ଏକ ଅନଫିଲ୍ଡ କଳହକୁ ନେଇ ଏବେ ସାରା କ୍ରିକେଟ ଜଗତରେ ହଇଚଇ ସୃଷ୍ଟି ହୋଇଛି। ପୂର୍ବତନ କ୍ରିକେଟର ସଞ୍ଜୟ ମଞ୍ଜେରକର ତ ଏପରି କହିଥିଲେ ଯେ ସେ ଯଦି କୋଚ୍ ଥାନ୍ତେ, ତେବେ ବୈଭବକୁ ଦଳରୁ ଡ୍ରପ୍ କରିଦେଇଥାନ୍ତେ। କିନ୍ତୁ କ୍ରିକେଟରେ ଏହି ଆଗ୍ରେସନର ଇତିହାସ ବହୁତ ପୁରୁଣା। ଯେତେବେଳେ ବି କ୍ରିକେଟର ବିବାଦ ଏବଂ ଅନଫିଲ୍ଡ ହଙ୍ଗାମାର କଥା ଉଠେ, ସେତେବେଳେ ସମସ୍ତଙ୍କ ମନକୁ ଜଣେ ଖେଳାଳିଙ୍କ ନାଁ ସର୍ବପ୍ରଥମେ ଆସେ। ସେ ହେଉଛନ୍ତି ପାକିସ୍ତାନର ମହାନ ବ୍ୟାଟର ଜାଭେଦ ମିଆଁଦାଦ। ମିଆଁଦାଦ ମଇଦାନରେ ଯେଉଁ ସବୁ କାଣ୍ଡ କରିଛନ୍ତି, ତାହା ଆଗରେ ଆଜିର ପିଲାଙ୍କ ରାଗ କିଛି ବି ନୁହେଁ। ଆଜିର ଏହି ସ୍ୱତନ୍ତ୍ର ବିଶ୍ଳେଷଣରେ ଆମେ ଦେଖିବା ବୈଭବ ସୂର୍ଯ୍ୟବଂଶୀକୁ ନେଇ କ'ଣ ବିବାଦ ହୋଇଛି ଏବଂ ଜାଭେଦ ମିଆଁଦାଦଙ୍କ ସେହି ଐତିହାସିକ ବିବାଦୀୟ କାହାଣୀଗୁଡ଼ିକ କ'ଣ ଥିଲା, ଯାହା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ପ୍ରଥମେ ଆସନ୍ତୁ ବୁଝିବା ବର୍ତ୍ତମାନର ଘଟଣାଟି କ'ଣ। ଶ୍ରୀଲଙ୍କାରେ ଚାଲିଥିବା ଟ୍ରାଇ ନେସନ ସିରିଜରେ ଭାରତ ଏ ଏବଂ ଆଫଗାନିସ୍ତାନ ଏ ମଧ୍ୟରେ ମ୍ୟାଚ୍ ଚାଲିଥିଲା। ବୈଭବ ସୂର୍ଯ୍ୟବଂଶୀ 22 ବଲ୍ରେ 44 ରନ୍ର ଏକ ଦ୍ରୁତ ପାଳି ଖେଳି ଆଉଟ୍ ମଧ୍ୟ ହୋଇଥିଲେ। କିନ୍ତୁ ମ୍ୟାଚ୍ ସମୟରେ ଏକ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା, ଯେତେବେଳେ 0 ରନ୍ରେ ଥିବା ଥାର୍ଡ ଅମ୍ପାୟାରଙ୍କ ଏକ କ୍ଲୋଜ୍ କଲ୍ରେ ବୈଭବ ବଞ୍ଚି ଯାଇଥିଲେ ଏବଂ ଆଫଗାନିସ୍ତାନର ଖେଳାଳିମାନେ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ। ଏହାପରେ ମଇଦାନ ମଧ୍ୟରେ ଆଫଗାନିସ୍ତାନର ଖେଳାଳି ଏବଂ ବୈଭବଙ୍କ ମଧ୍ୟରେ ଜୋରଦାର ଯୁକ୍ତିତର୍କ ଦେଖିବାକୁ ମିଳିଥିଲା। 14 ବର୍ଷର ଏହି ଯୁବ ଖେଳାଳି ଜଣକ ନିଜଠାରୁ ବହୁତ ସିନିୟର ଆଫଗାନିସ୍ତାନ ଖେଳାଳିଙ୍କ ସହ ଆଖିରେ ଆଖି ମିଶେଇ ଅତ୍ୟନ୍ତ ଉଗ୍ର ଭାବରେ ଜବାବ ଦେଉଥିବାର ଦେଖାଯାଇଥିଲା। ଏହି ଘଟଣାର ଭିଡିଓ ଭାଇରାଲ ହେବା ପରେ କ୍ରିକେଟ ପ୍ରେମୀ ଏବଂ ବିଶେଷଜ୍ଞମାନେ ଦୁଇ ଭାଗରେ ବିଭକ୍ତ ହୋଇଯାଇଛନ୍ତି। ଏହି ଘଟଣାକୁ ନେଇ କ୍ରିକେଟ କମେଣ୍ଟେଟର ସଞ୍ଜୟ ମଞ୍ଜେରକର ବହୁତ ବଡ଼ ବୟାନ ଦେଇଛନ୍ତି। ମଞ୍ଜେରକର ସିଧାସଳଖ କହିଛନ୍ତି ଯେ ବୈଭବଙ୍କ ଭିତରେ ଟ୍ୟାଲେଣ୍ଟ ତ ନିଶ୍ଚୟ ଅଛି, ସେଥିରୁ କୌଣସି ସନ୍ଦେହ ନାହିଁ। ମାତ୍ର 14 ବର୍ଷ ବୟସରେ ସେ ରାଜସ୍ଥାନ ରୟାଲ୍ସ ପାଇଁ ଖେଳି ଆଇପିଏଲ୍ 2026ରେ ଧମାକା କରିଛନ୍ତି। ଗୁଜୁରାଟ ଟାଇଟନ୍ସ ବିପକ୍ଷରେ 96 ଏବଂ ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷରେ 97 ରନ୍ର ବିସ୍ଫୋରକ ଇନିଂସ ଖେଳିଛନ୍ତି। କିନ୍ତୁ ଖେଳ ସହିତ ମଇଦାନରେ ଶୃଙ୍ଖଳା ରକ୍ଷା କରିବା ମଧ୍ୟ ବହୁତ ଜରୁରୀ। ଏହା ସତ ଯେ ରାହୁଲ ଦ୍ରାବିଡ଼ଙ୍କ ଭଳି ମହାନ ବ୍ୟକ୍ତିତ୍ୱ ଏବେ ବୈଭବକୁ ଗାଇଡ୍ କରୁଛନ୍ତି, ଯାହାଫଳରେ ସେ ପୃଥ୍ୱୀ ଶଙ୍କ ଭଳି ଟ୍ରାକ୍ରୁ ଓହରି ନଯାଆନ୍ତି। କିନ୍ତୁ ବୈଭବଙ୍କ ଏହି ଆଗ୍ରେସନକୁ ଦେଖି ଇତିହାସର ସେହି ଦିନଗୁଡ଼ିକ ମନେ ପଡ଼ିଯାଉଛି, ଯେତେବେଳେ କ୍ରିକେଟ ପଡ଼ିଆରେ କେବଳ ରାଗ ନୁହେଁ, ବରଂ ଶାରୀରିକ ଆକ୍ରମଣ ପର୍ଯ୍ୟନ୍ତ ସ୍ଥିତି ଯାଉଥିଲା। ଆଉ ତାର ନାୟକ ଥିଲେ ଜାଭେଦ ମିଆଁଦାଦ। ବନ୍ଧୁଗଣ, ବୈଭବଙ୍କ ରାଗ ତ କିଛି ନୁହେଁ, ଜାଭେଦ ମିଆଁଦାଦଙ୍କ କଥା ଥରେ ମନେ ପକାନ୍ତୁ। ମିଆଁଦାଦ ପାକିସ୍ତାନର ସବୁଠୁ ମହାନ ବ୍ୟାଟରମାନଙ୍କ ମଧ୍ୟରୁ ଜଣେ ଥିଲେ। କିନ୍ତୁ ତାଙ୍କର ଖେଳ ଯେତିକି ଚର୍ଚ୍ଚାରେ ରହୁଥିଲା, ତାଙ୍କର ବିବାଦୀୟ କାର୍ଯ୍ୟକଳାପ ତାଠୁ ଅଧିକ ହେଡଲାଇନ୍ସ ସୃଷ୍ଟି କରୁଥିଲା। ମିଆଁଦାଦ ମଇଦାନରେ ସ୍ଲେଜିଂ କରିବା ଏବଂ ବିପକ୍ଷରେ ଖେଳାଳିମାନଙ୍କ ମାନସିକ ସନ୍ତୁଳନ ବିଗାଡ଼ିବାରେ ମାଷ୍ଟର ଥିଲେ। କ୍ରିକେଟ ଇତିହାସର ସବୁଠାରୁ ଆଶ୍ଚର୍ଯ୍ୟଜନକ ଘଟଣା 1981 ମସିହାରେ ପର୍ଥ ଟେଷ୍ଟ ମ୍ୟାଚ୍ ସମୟରେ ଘଟିଥିଲା। ଅଷ୍ଟ୍ରେଲିଆର ବିଶ୍ୱପ୍ରସିଦ୍ଧ ଦ୍ରୁତ ବୋଲର୍ସ ଡେନିସ୍ ଲିଲି ବୋଲିଂ କରୁଥିଲେ ଏବଂ ମିଆଁଦାଦ ରନ୍ ନେବା ସମୟରେ ଦୁହିଁଙ୍କ ମଧ୍ୟରେ ସାମାନ୍ୟ ଧକ୍କା ହୋଇଥିଲା। ଏହାପରେ ଲିଲି ପଛକୁ ଆସି ମିଆଁଦାଦକୁ ଏକ ଲାତ ମାରିଥିଲେ। ମିଆଁଦାଦ ଏଥିରେ ଏତେ ପ୍ରତିକ୍ରିୟାଶୀଳ ହୋଇଗଲେ ଯେ ସେ ସାଙ୍ଗେ ସାଙ୍ଗେ ନିଜ ବ୍ୟାଟକୁ ବୁଲାଇ ଲିଲିଙ୍କୁ ମାରିବାକୁ ଦୌଡ଼ିଥିଲେ। ଯଦି ସେଠାରେ ଅମ୍ପାୟାର ଷ୍ଟୋନି କ୍ରାଫ୍ଟ ମଝିରେ ଆସି ମିଆଁଦାଦକୁ ଅଟକାଇ ନଥାନ୍ତେ, ତେବେ କ୍ରିକେଟ ପଡ଼ିଆରେ ରକ୍ତପାତ ହୋଇଥାନ୍ତା। ଏହି ଘଟଣାର ଫଟୋ ଆଜି ବି କ୍ରିକେଟ ଇତିହାସରେ ସବୁଠୁ ବିବାଦୀୟ ଫଟୋ ଭାବେ ଗଣାଯାଏ। 1992 ବିଶ୍ୱକପ୍ର ଭାରତ ବନାମ ପାକିସ୍ତାନ ମ୍ୟାଚ୍ କଥା କିଏ ବା ଭୁଲିପାରିବ?
ସିଡନୀରେ ଚାଲିଥିବା ଏହି ମ୍ୟାଚ୍ରେ ଭାରତୀୟ ୱିକେଟ୍ କିପର କିରଣ ମୋରେ ବାରମ୍ବାର ୱିକେଟ୍ ପଛରୁ ଜୋରଦାର ଅପିଲ କରୁଥିଲେ, ଯାହା ମିଆଁଦାଦକୁ ବିରକ୍ତ କରିଦେଇଥିଲା। ମିଆଁଦାଦ ପ୍ରଥମେ ମୋରେଙ୍କ ସହ ଯୁକ୍ତିତର୍କ କଲେ ଏବଂ ଏହାପରେ ଯାହା କଲେ ତାହା ହାସ୍ୟାସ୍ପଦ ଏବଂ ବିବାଦୀୟ ଥିଲା। ସେ ମୋରେଙ୍କ ଅପିଲ କରିବା ଶୈଳୀକୁ ଥଟ୍ଟା କରି ମଇଦାନ ମଧ୍ୟରେ ଦୁଇ ହାତରେ ବ୍ୟାଟ୍ ଧରି ବେଙ୍ଗ ଭଳି ଡେଇଁବାକୁ ଆରମ୍ଭ କରିଥିଲେ। ଏହି ଦୃଶ୍ୟ ଟିଭିରେ ଦେଖୁଥିବା କୋଟି କୋଟି ଦର୍ଶକଙ୍କୁ ଚକିତ କରିଦେଇଥିଲା। ଅନ୍ୟ ଏକ ଭାରତ ଭର୍ସେସ୍ ପାକିସ୍ତାନ ମ୍ୟାଚ୍ ସମୟରେ ମିଆଁଦାଦ ବ୍ୟାଟିଂ କରୁଥିଲେ ଏବଂ ଭାରତର ଜଣେ ସ୍ପିନର ତାଙ୍କୁ ଲଗାତାର ଗାଳି ଦେଉଥିଲେ। ମିଆଁଦାଦ କିଛି ସମୟ ଚୁପ୍ ରହିଲେ ଏବଂ ପରେ ସେହି ବୋଲରଙ୍କ ପାଖକୁ ଯାଇ ପଚାରିଲେ, "ତୁମ ଘରର ଠିକଣା କ'ଣ?" ବୋଲର ଜଣକ ଆଶ୍ଚର୍ଯ୍ୟ ହୋଇ କାରଣ ପଚାରିବାରୁ ମିଆଁଦାଦ କହିଲେ, "ମୁଁ ଏତେ ଲମ୍ବା ଛକା ମାରିବାକୁ ଯାଉଛି ଯେ ବଲ୍ ସିଧା ତୁମ ଘର ଭିତରେ ପଡ଼ିବ। ତେଣୁ ଠିକଣା ଦେଲେ ସେଠାରୁ ବଲ୍ ଆଣିବାରେ ସୁବିଧା ହେବ।" ଏହା ଥିଲା ମିଆଁଦାଦଙ୍କ ମାନସିକ ସ୍ତରରେ ବିପକ୍ଷ ଖେଳାଳିଙ୍କୁ ଦବେଇବାର ଶୈଳୀ। ତେବେ ବନ୍ଧୁଗଣ, ମିଆଁଦାଦଙ୍କ ସମୟ ଅଲଗା ଥିଲା। ସେତେବେଳେ ମଇଦାନରେ ସିଧାସଳଖ କ୍ୟାମେରା ବା ମାଇକ୍ରୋଫୋନର ଏତେ ପ୍ରଭାବ ନଥିଲା। କିନ୍ତୁ ଆଜିର କ୍ରିକେଟରେ ପ୍ରତିଟି ହରକତ ଉପରେ ନଜର ରଖାଯାଉଛି। ପ୍ରତିଟି ଶବ୍ଦ ଷ୍ଟମ୍ପ ମାଇକ୍ରେ ରେକର୍ଡ ହେଉଛି। ବୈଭବ ସୂର୍ଯ୍ୟବଂଶୀଙ୍କ ଭଳି ଜଣେ 14 ବର୍ଷର କିଶୋର ଖେଳାଳିଙ୍କ ପାଇଁ ଏଭଳି ବ୍ୟବହାର କ୍ଷତିକାରକ ହୋଇପାରେ। ସଞ୍ଜୟ ମାଞ୍ଜେକରଙ୍କ କଥାରେ ଯଦିଓ କିଛି ମାତ୍ରାରେ କଠୋରତା ଅଛି, କିନ୍ତୁ ତାହା ଯୁବ ଖେଳାଳିଙ୍କ ଭବିଷ୍ୟତ ପାଇଁ ଏକ ସତର୍କ ଘଣ୍ଟି। କ୍ରିକେଟରେ ଆଗ୍ରେସନ ବା ଜୋଶ ରହିବା ଭଲ, କିନ୍ତୁ ତାହା ଯେପରି ଅହଙ୍କାର କିମ୍ବା ଅଭଦ୍ରାମୀରେ ପରିଣତ ନ ହୁଏ, ସେଥିପାଇଁ ବିସିସିଆଇ ଏବଂ କୋଚମାନଙ୍କୁ କାମ କରିବାକୁ ହେବ। ଶେଷରେ ଏତିକି କହିବା, ବୈଭବ ସୂର୍ଯ୍ୟବଂଶୀ ଭାରତୀୟ କ୍ରିକେଟର ଏକ ଅତି ଉଜ୍ଜ୍ୱଳ ନକ୍ଷତ୍ର। ଆମେ ଆଶା କରିବୁ ଯେ ସେ ନିଜର ବ୍ୟାଟିଂ ଉପରେ ଅଧିକ ଫୋକସ୍ କରିବେ ଏବଂ ନିଜର ଏହି ରାଗକୁ ନିୟନ୍ତ୍ରଣ କରି କ୍ରିକେଟ ଇତିହାସରେ ନିଜର ଏକ ସୁନାମ ସୃଷ୍ଟି କରିବେ, ନା କି ବିବାଦୀୟ ଖେଳାଳି ଭାବେ ପରିଚିତ ହେବେ। ଆପଣଙ୍କୁ କ'ଣ ଲାଗୁଛି, ତଳେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଏହାକୁ ଲାଇକ୍ ଏବଂ ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା କ୍ରିକେଟ ଏବଂ ଦେଶ ଦୁନିଆର ସବୁ ବଡ଼ ଖବର ଆପଣ ସର୍ବପ୍ରଥମେ ପାଇପାରିବେ। ପରବର୍ତ୍ତୀ ଭିଡ଼ିଓରେ ପୁଣି ଦେଖାହେବ ଆଉ ଏକ ନୂଆ ବିଶ୍ଳେଷଣ ସହ। ଧନ୍ୟବାଦ। ଜୟ ହିନ୍ଦ।